ପ୍ରାକୃତିକ ଖଣିଜ ସମ୍ପଦରେ ଭରା ଆମ ରାଜ୍ୟ ଓଡ଼ିଶା, ଯେଉଁଥିପାଇଁ ବିଭିନ୍ନ ଧାତୁ ନିର୍ମିତ କାରୁକାର୍ଯ୍ୟପୂର୍ଣ୍ଣ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ଆମ ଚଳଣିରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଶହ ଶହ ବର୍ଷ ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଢ଼ି ଉଠିଛି ଧାତୁ ନିର୍ମିତ ଉପକରଣର ହସ୍ତଶିଳ୍ପ। ସେଥିମଧ୍ୟରୁ ବ୍ରାସ୍ ଓ ବେଲ୍ ମେଟାଲ ବା କଂସା ଓ ପିତ୍ତଳର ହସ୍ତଶିଳ୍ପ ଅନନ୍ୟ। ଏହି କଂସା ପିତ୍ତଳରେ ନିର୍ମିତ ନିତ୍ୟ ବ୍ୟବହାର୍ଯ୍ୟ ବାସନକୁସନ ବ୍ୟତୀତ ଘରସଜା ଉପକରଣ, ଧର୍ମୀୟ ଅନୁଷ୍ଠାନରେ ପୂଜା ବିଧି ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପକରଣ, ଏମିତିକି ଆମ ପାରମ୍ପରିକ କଳା ପାଲା ଏବଂ ସଂକୀର୍ତ୍ତନରେ ବ୍ୟବହାର ହେଉଥିବା ବିଭିନ୍ନ ବାଦ୍ୟଯନ୍ତ୍ର ଯଥା ଝାଞ୍ଜ, ଗିନି, ଚାମର ମୁଠା ମଧ୍ୟ ଏହି କଂସା ପିତ୍ତଳରେ ନିର୍ମାଣ କରାଯାଇଥାଏ। ଓଡ଼ିଶା ହସ୍ତଶିଳ୍ପ ମାନଚିତ୍ରରେ ଯଦି ଆମେ କାଂସ୍ୟକାରମାନଙ୍କୁ ଖୋଜିବା, ତାହେଲେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ପ୍ରତ୍ୟେକ ସ୍ଥାନରେ ଏମାନଙ୍କ ଉପସ୍ଥିତିକୁ ଉପଲବ୍ଧି କରିହେବ। ଯଥା ଖୋର୍ଦ୍ଧା ଜିଲ୍ଲାରେ ରଥିଜେମା, ବଇଁଚୁଆ ଓ ବାଳକାଟି, ନୟାଗଡ଼ ଜିଲ୍ଲାରେ କଣ୍ଟିଲୋ ଓ ଖଲିସାହି, ବାଲେଶ୍ୱର ଜିଲ୍ଲାରେ ରେମୁଣା, କଟକ ଜିଲ୍ଲାରେ ଭଟିମୁଣ୍ଡା, ଯାଜପୁର ଜିଲ୍ଲାରେ ବୈଦ୍ୟରାଜପୁର ଓ ଲକ୍ଷ୍ମୀପୁର, ଢେଙ୍କାନାଳ ଜିଲ୍ଲାରେ ଭୁବନ ଓ ଇନ୍ଦିପୁର, ଗଞ୍ଜାମ ଜିଲ୍ଲାରେ ଜଗମୋହନ ନଗର ଓ ବେଲଗୁଣ୍ଠା, ସମ୍ବଲପୁର ଜିଲ୍ଲାରେ ରେଙ୍ଗାଳି। ଏହି କଂସାରୀ ବା କାଂସ୍ୟକାରମାନଙ୍କର ପିଢ଼ି ପରେ ପିଢ଼ି କଂସା ପିତ୍ତଳରେ ବିଭିନ୍ନ କାରିଗରୀ କରି ବେଶ୍ ପ୍ରସିଦ୍ଧି ଲାଭ କରିପାରିଛନ୍ତି। ତେବେ କଂସା ଓ ପିତ୍ତଳ ଏଗୁଡ଼ିକ ମିଶ୍ର ଧାତୁ। ସାଧାରଣତଃ ପିତ୍ତଳ ପ୍ରସ୍ତୁତି ପାଇଁ 1 କିଲୋଗ୍ରାମ ତମ୍ବାରେ 800 ଗ୍ରାମ ହିସାବରେ ଦସ୍ତାକୁ ମିଶ୍ରଣ କରାଯାଇଥାଏ। ସେହିପରି କଂସା ପ୍ରସ୍ତୁତି ପାଇଁ 1 କିଲୋଗ୍ରାମ ତମ୍ବାରେ 250 ଗ୍ରାମ ହିସାବରେ ଟିଣକୁ ମିଶ୍ରଣ କରାଯାଇଥାଏ। କଂସା ସୁନା ପରି ଚକଚକ୍ ଓ ତାର ରଙ୍ଗ ସୁନା ପରି ହଳଦିଆ, କିନ୍ତୁ ପିତ୍ତଳର ରଙ୍ଗ ଈଷତ୍ ନାଲି। କଂସା ପିତ୍ତଳଠାରୁ ବହୁତ ମଜବୁତ ଓ ଓଜନିଆ। କଂସାରେ କେବଳ ବାସନକୁସନ ପ୍ରସ୍ତୁତ ହେଉଥିବା ବେଳେ ପିତ୍ତଳରେ ବିଭିନ୍ନ ପ୍ରକାରର ମୂର୍ତ୍ତି, ଘରସଜା ଓ ମନ୍ଦିର ଉପକରଣ ତିଆରି ହୋଇଥାଏ। ସାଧାରଣତଃ ଏହି ହସ୍ତଶିଳ୍ପ ତିନି ପ୍ରକାର ପଦ୍ଧତିରେ ନିର୍ମାଣ କରାଯାଇଥାଏ। ପ୍ରଥମଟି ହେଲା ସର୍ବପୁରାତନ ପାରମ୍ପରିକ ପଦ୍ଧତି, ଯାହାକୁ ହିଟିଂ ଆଣ୍ଡ ବିଟିଂ ପଦ୍ଧତି ବୋଲି କୁହାଯାଏ। ଦ୍ୱିତୀୟତଃ କାଷ୍ଟିଂ ପଦ୍ଧତି। ପୁଣି କାଷ୍ଟିଂ ପଦ୍ଧତି ଦୁଇ ପ୍ରକାରର, ଗୋଟିଏ ୱାକ୍ସ କାଷ୍ଟିଂ ଓ ଅନ୍ୟଟି ସ୍ୟାଣ୍ଡ କାଷ୍ଟିଂ। ତୃତୀୟରେ ସିଟ୍ ମେଟାଲ ପଦ୍ଧତି। କଂସା ନିର୍ମିତ ଉପକରଣ କେବଳ ସେହି ପାରମ୍ପରିକ ହିଟିଂ ଆଣ୍ଡ ବିଟିଂ ପଦ୍ଧତିରେ ନିର୍ମାଣ କରାଯାଏ, କିନ୍ତୁ ପିତ୍ତଳ ନିର୍ମିତ ଉପକରଣ ଆବଶ୍ୟକତା ଅନୁଯାୟୀ ତିନୋଟି ଯାକ ପଦ୍ଧତିକୁ ପ୍ରୟୋଗ କରାଯାଇଥାଏ। ହିଟିଂ ଆଉ ବିଟିଂ ପଦ୍ଧତିରେ ଗରା, ଥାଳି, ମାଡ଼ିଆ, ହାଣ୍ଡି, ହଣ୍ଡା ଓ ଅନେକ ପ୍ରକାରର ବାସନକୁସନ ପ୍ରସ୍ତୁତ କରାଯାଏ। ଏହି ପଦ୍ଧତି ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ଉପକରଣ ମଧ୍ୟରୁ ଗରା ପଥର ହେଉଛି ମୁଖ୍ୟ। ଇଏ ହେଉଛି ଏକ ସ୍ୱତନ୍ତ୍ର ପ୍ରଜାତିର ପଥର। ଅନ୍ୟ ପଥରଠାରୁ ଏ ପଥର ବହୁତ ମଜବୁତ ଓ ଅଧିକ ଉତ୍ତାପ ମଧ୍ୟ ସହ୍ୟ କରିପାରେ। ଏହି ପଥର ଉପରେ ଯେତେ ଜୋରରେ ହାତୁଡ଼ି ପାହାର କଲେ ମଧ୍ୟ ଏହା ନଷ୍ଟ ହୋଇନଥାଏ। ଏହା ବ୍ୟତୀତ ଏହି ପଦ୍ଧତି ପାଇଁ ଏକ କାଠ କୋଇଲାର ଶାଳ ବ୍ୟବହାର ହୋଇଥାଏ ଓ ଏଥିରେ ବ୍ୟବହାର ହେଉଥିବା ବିଭିନ୍ନ ହସ୍ତ ଉପକରଣ ମଧ୍ୟରୁ ଷଣ୍ଢୁଆସି, ଛେଣି, ନିହାଇ, କନ୍ଧମରା, ଗୋଟିଆଲ, ସମଦାଲ, କୁନ୍ଦ ଓ ଭିନ୍ନ ଭିନ୍ନ ଆକୃତି ଓ ଓଜନର ହାତୁଡ଼ି। ସବୁଠାରୁ କମ୍ ଓଜନର ହାତୁଡ଼ିକୁ ସୁକ୍ତା ବୋଲି କୁହାଯାଏ। ହିଟିଂ ଓ ବିଟିଂ ପଦ୍ଧତିରେ କଞ୍ଚାମାଲକୁ ପ୍ରଥମେ 800ରୁ 900 ଡିଗ୍ରୀ ସେଲସିୟସ୍ ଉତ୍ତାପରେ ତରଳାଯାଇ ଏକ ଗୋଲାକାର ବା ପେଣ୍ଡୁ ଆକୃତିରେ ପରିଣତ କରାଯାଏ, ଯାହାକୁ ଘଟି ବୋଲି କୁହାଯାଏ। ଏହି ଘଟିକୁ ଷଣ୍ଢୁଆସି ସାହାଯ୍ୟରେ ମୁଖ୍ୟ କାରିଗର ଶାଳରେ ଗରମ କରେ। ଲାଲ ଦିଶିଲା ପରେ ଗରା ପଥର ଉପରେ ଥୁଏ ଏବଂ ତିନି ପାର୍ଶ୍ୱରେ ତିନି ଜଣ କାରିଗର ହାତୁଡ଼ିରେ ବାଡ଼େଇ ଚାଲନ୍ତି। ଯେହେତୁ ଘଟିଟି ଉତ୍ତାପ ପାଇ ନମନୀୟ ହୋଇଥାଏ, ହାତୁଡ଼ିରେ ବାଡ଼େଇଲା ପରେ ସେ ବିଭିନ୍ନ ଆକୃତି ନେଇଥାଏ। ତେବେ ଅନ୍ୟ ବାସନକୁସନ ପାଇଁ ଗୋଟିଏ ଘଟି ଲାଗୁଥିଲା ବେଳେ ଗରା ପ୍ରସ୍ତୁତି ପାଇଁ ଦୁଇଟି ଘଟିକୁ ଗରାର ଉପର ଭାଗ ଓ ତଳ ଭାଗକୁ ଅଲଗା ଅଲଗା ପ୍ରସ୍ତୁତି କରାଯାଇ ଝଳେଇ କରି ଯୋଡ଼ା ଯାଇଥାଏ।
ତମ୍ବା ଆଉ କପର ମିଶିକି ପିତ୍ତଳ ହେଲା ଗୋଟେ ଘଟି ଟାଇପ୍ର ଗୋଟେ ମେଲ୍ଟିଂ କରିକି ଗୋଟେ ଘଟି ହେବ। ତାକୁ ହାତୁଡ଼ାରେ ବାଡ଼େଇକି ତାକୁ ବଡ଼ କରାହେଇକି ଏଇଭଳିଆ ଗୋଟେ ତଳ ଗୋଟେ ଉପର ଦୁଇ ପ୍ରକାର ହେବ। ହେଲା ପରେ ତାକୁ ଜଏଣ୍ଟ କରାହେବ। ଆଉ କ'ଣ, ଯିଏ ଷଣ୍ଢୁଆସି ଧରିକି ବୁଲେଇଲା ସିଏ ହେଉଛି ମୁଖ୍ୟ। ଏ ନାଲି ବର୍ଡ଼ର ଯେଉଁ ଜଏଣ୍ଟ କରାହେଇଛି, ଏଇ ଜଏଣ୍ଟଟା ନ ଜାଣିବା ପାଇଁ ଗୋଟେ ନାଲି ବର୍ଡ଼ର ଦିଆଯାଇଛି ସୁନ୍ଦର ଦେଖାଯିବା ପାଇଁ। ଆଉ ପଲିସ୍ କଲେ ତାପରେ ଇଏ କରି ନିବାଟ କାମ କରାହେବ, ମଠା ଟିପ ବସିବ। ଆଉ କ'ଣ, ଦିନକୁ ଗଣ୍ଡେ ମାନେ ଚାରୋଟି ତିଆରି ହେବ।
ଏହି ଯୋଡ଼ାଯିବା ପ୍ରଣାଳୀକୁ ଝଡ଼ା କୁହାଯାଏ। ତେବେ ପ୍ରତ୍ୟେକଟି ଉପକରଣ ପ୍ରସ୍ତୁତି ସରିଲା ପରେ ପ୍ରଥମେ ସ୍କ୍ରାପିଂ ବା ସଫା କରାଯାଏ, ଦ୍ୱିତୀୟରେ ପଲିସ୍ କରାଯାଏ ଏବଂ ଶେଷରେ ଫିନିସିଂ ବା ସୌନ୍ଦର୍ଯ୍ୟକରଣ ପାଇଁ କିଛି ଡିଜାଇନ୍ କରାଯାଏ। କାଷ୍ଟିଂ ପଦ୍ଧତି ଟିକେ ନିଆରା। ଏହା ସାଧାରଣତଃ ଦୁଇ ପ୍ରକାର। ପ୍ରଥମତଃ ୱାକ୍ସ କାଷ୍ଟିଂ ଏବଂ ଅନ୍ୟଟି ସ୍ୟାଣ୍ଡ କାଷ୍ଟିଂ। ଏହି ପଦ୍ଧତିରେ ଘଣ୍ଟ, ଘଣ୍ଟା, ମୂର୍ତ୍ତି ଆଦି ପ୍ରସ୍ତୁତ କରାଯାଇଥାଏ। ୱାକ୍ସ କାଷ୍ଟିଂରେ ମହୁ, ମହମକୁ ଖରାରେ ରଖି ନରମ କରାଯାଏ। ସେଥିରେ ଗ୍ରାହକଙ୍କ ଅର୍ଡର ଅନୁସାରେ ମୂର୍ତ୍ତିଟିଏ ପ୍ରସ୍ତୁତ କରାଯାଏ। ପରେ ଉଇ ହୁଙ୍କା ମାଟି ଓ ଅଖାକୁ କାଟି ମିଶେଇ ଚକଟିକି କାଦୁଅ ପ୍ରସ୍ତୁତ କରାଯାଏ ଏବଂ ସେହି ମହମ ମୂର୍ତ୍ତିରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା କାଦୁଅକୁ ତିନି ପରସ୍ତ କରି ଲେପାଯାଇ ଖରାରେ ଶୁଖାଯାଏ। କାଦୁଅ ଶୁଖିଗଲା ପରେ ମହମକୁ ଗରମ କରି ତରଳାଇ ଭିତରୁ ବାହାର କରି ଦିଆଯାଏ ଓ ଉକ୍ତ ମାଟି ଛାଞ୍ଚକୁ କୁମ୍ଭାର ମାଟି ପୋଡ଼ିଲା ପରି ପୋଡ଼ି ତାକୁ ଲାଲ କରି ଦିଆଯାଏ। ତାକୁ ଗାତ ଖୋଳି ଟିଣ ପ୍ଲେଟ୍ ଦିଆଯାଇ ପୋତି ଦିଆଯାଏ ଓ ଯେଉଁ ଗର୍ତ୍ତ ବାଟରେ ମହମକୁ ତରଳାଇ ବାହାର କରାଯାଇଥିବ, ସେହି ବାଟେ କାହାଳି ସାହାଯ୍ୟରେ ପିତ୍ତଳକୁ ତରଳାଇ ଢାଳି ଦିଆଯିବ।
କଞ୍ଚା ମାଟି ଢାଳିଲେ ପିତ୍ତଳ ଫୁଟିବ, ତେଣୁ ସେ ମାଟିଟାକୁ ଆମେ ପଚେଇବୁ। ପୋଡ଼ା ସାରିଲା ପରେ ପିତ୍ତଳ ମେଢ଼ ହେବ। ପିତ୍ତଳ ମେଢ଼ ଗୋଟି ଗୋଟି ନେଇକି ପୋତା ହେଇଯିବ। ତଳେ ସବୁ ଯେମିତି ପୋତା ହେଇଥିଲା ସେମିତି ଢାଳିକି ପୋତି ହେଇଯିବ, ଢାଳ ନେଇକି। ଆଉ 20 ମିନିଟ୍ ପରେ ବାହାର କରିଦେବ ଫିଗରଟା କ'ଣ ହେଇଯିବ ଭିତରେ। ଆଉ
ଥଣ୍ଡା ହେବା ପରେ ତାକୁ ବାହାରକୁ ଅଣାଯାଇ ମାଟିକୁ କାଢ଼ି ଦିଆଯିବ ଆଉ ପିତ୍ତଳ ମୂର୍ତ୍ତିଟିକୁ ପ୍ରଥମେ ସ୍କ୍ରାପିଂ କରି ପରିଷ୍କାର କରାଯାଏ। ପରେ ଗ୍ରାଇଣ୍ଡର ଫାଇଲ୍ ଓ ବାଲିକାଗଜ ମାଧ୍ୟମରେ ପଲିସ୍ କରାଯାଏ ଏବଂ ଶେଷରେ ଫିନିସିଂ ଡିଜାଇନ୍ କରାଯାଏ। ଏହା ହେଉଛି ୱାକ୍ସ କାଷ୍ଟିଂ। ସ୍ୟାଣ୍ଡ କାଷ୍ଟିଂରେ କାଠ ବାକ୍ସରେ ବାଲି ମାଧ୍ୟମରେ ଛାଞ୍ଚ ପ୍ରସ୍ତୁତ କରାଯାଇ ଅନୁରୂପ ଭାବରେ ପିତ୍ତଳକୁ ତରଳାଇ ଛାଞ୍ଚ ମଧ୍ୟରେ ଢଳାଯାଏ। କିନ୍ତୁ ଏହି ସ୍ୟାଣ୍ଡ କାଷ୍ଟିଂରେ ଗୋଟିଏ ଉପକରଣକୁ ଅଲଗା ଅଲଗା ଭାବରେ ବିଭକ୍ତ କରାଯାଇ ପ୍ରସ୍ତୁତ କରାଯାଏ ଓ ପରେ ତାକୁ ଯୋଡ଼ାଯାଇ ଗୋଟିଏ ଉପକରଣ କରାଯାଏ।
ଆମର ଘଣ୍ଟି ହେଉ, ଜଗନ୍ନାଥ ମୂର୍ତ୍ତି ହେଉ, କୋଣାର୍କ ଚକ୍ର ହେଉ କି ତାରିଣୀ ହେଉ କି ଅନ୍ୟାନ୍ୟ ଯେତେ ଭେରାଇଟି ଅଛି, ବଡ଼ ବଡ଼ ଓହଳା ଘଣ୍ଟି, ଆମର ଗାଡ଼ି ପାର୍ଟସ୍ ବି ତିଆରି ହେଇପାରୁଛି ସ୍ୟାଣ୍ଡ କାଷ୍ଟିଂରେ।
ଯେମିତିକି ଘଣ୍ଟିଟିଏ ପ୍ରସ୍ତୁତ କରିବାକୁ ହେଲେ ତାର ହ୍ୟାଣ୍ଡେଲ ଗୋଟିଏ ଛାଞ୍ଚରେ ତିଆରି ହୋଇଥିବା ବେଳେ ତାର ବାକି ଭାଗ ଆଉ ଗୋଟିଏ ଛାଞ୍ଚରେ ତିଆରି ହୋଇଥାଏ। ପରେ ଝଳେଇ କରି ଯୋଡ଼ାଯାଇଥାଏ।
ଦୁଇଟା ବକ୍ସ ଦରକାର ହେଉଛି, ତିନିଟା ବକ୍ସ, ଚାରିଟା ବକ୍ସ ଦରକାର ହେଉଛି, ଯେଉଁ ମାନେ ପ୍ୟାଟର୍ନକୁ ନେଇକି ମାନେ ବକ୍ସ ଦରକାର ପଡ଼ୁଛି।
ଏହି ସ୍ୟାଣ୍ଡ କାଷ୍ଟିଂରେ ମଧ୍ୟ ସ୍କ୍ରାପିଂ, ପଲିସ୍ ଓ ଫିନିସିଂ ପରି ପ୍ରକ୍ରିୟା ଥାଏ। ଶେଷରେ ସିଟ୍ ମେଟାଲ ପଦ୍ଧତି। ସିଟ୍ ମେଟାଲ ପଦ୍ଧତି ହେଉଛି ଅନ୍ୟ ଦୁଇଟି ପଦ୍ଧତିଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପିତ୍ତଳ ଚଦରରେ କୌଣସି ଡିଜାଇନ୍ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ଏକ ଟେନ୍ସିଲ୍ ପ୍ରସ୍ତୁତ କରାଯାଇଥାଏ ଓ ସେହି ଟେନ୍ସିଲ୍ ମାଧ୍ୟମରେ ପିତ୍ତଳ ଚଦର ଉପରେ ଚିତ୍ର ପ୍ରସ୍ତୁତ କରାଯାଏ ଓ ଚଦରକୁ ଅଲଗା ଅଲଗା ଆକୃତିରେ କଟର ସାହାଯ୍ୟରେ କଟାଯାଇଥାଏ। ପରେ ଡିଜାଇନ୍ ଅନୁସାରେ ଏସବୁକୁ ଝଳେଇ କରି ଯୋଡ଼ାଯାଇଥାଏ। ଆବଶ୍ୟକ ସ୍ଥଳେ ସ୍କ୍ରୁର ବ୍ୟବହାର ମଧ୍ୟ କରାଯାଇଥାଏ। ଏହି ପଦ୍ଧତିରେ ମନ୍ଦିର ଉପକରଣ ଯଥା ଧୂପଦାନୀ, ଛୋଟ ଦୀପ, ଚଅଁର ମୁଠି, କାହାଳି, ମଶାଲ, ପ୍ରଭା, କିରୋସିନ ବତୀ, ଶଙ୍ଖ ଷ୍ଟାଣ୍ଡ, ଶିବଲିଙ୍ଗରେ ସ୍ଥାନ ପାଇଥିବା ସାପ, ଦେବାଦେବୀଙ୍କ ମୁକୁଟ ଓ ବିଭିନ୍ନ ଅଙ୍ଗସଜ୍ଜା, ପାତ୍ରୀ, ସିନ୍ଦୁର ଫରୁଆ, କଳସ ଚକ୍ର, ଠାକୁର ଖଟୁଲି ଆଦି ବିଭିନ୍ନ ଉପକରଣ ପ୍ରସ୍ତୁତ ହୋଇଥାଏ। ଏଥିସହିତ ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାରେ ଥିବା କାରିଗରମାନେ ଏକ ସ୍ୱତନ୍ତ୍ର ଧରଣର ଗତିଶୀଳ ଓ ସମ୍ପ୍ରସାରିତ ହୋଇପାରୁଥିବା ମାଛ ଓ ସାପ ତିଆରି କରନ୍ତି, ଯାହା କେବଳ ଆମ ରାଜ୍ୟ ନୁହଁ, ଦେଶର ବିଭିନ୍ନ ସ୍ଥାନରେ ତାର ଚାହିଦା ଦେଖିବାକୁ ମିଳେ। ତେବେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରେ ପ୍ରସ୍ତୁତ ହେଉଥିବା ନମନୀୟ ମାଛ ଓ ସାପର ପ୍ରସ୍ତୁତ ପ୍ରଣାଳୀ ଟିକେ ଅଲଗା। ମୁଖ୍ୟତଃ ସିଟ୍ ମେଟାଲ ପଦ୍ଧତିରେ ଏହି ସ୍ୱତନ୍ତ୍ର ମାଛକୁ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମେ ତାର ମାପ ସ୍ଥିର କରାଯାଇଥାଏ ଓ ତାକୁ ସମାନ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ମୁଣ୍ଡ ଓ ଲାଞ୍ଜ ଦୁଇ ଭାଗ ଓ ମଝି ଭାଗଟି ଆଉ ଦୁଇ ଭାଗ। ଧରାଯାଉ ଯଦି 8 ଇଞ୍ଚର ମାଛଟିଏ ପ୍ରସ୍ତୁତ କରାଯାଏ, ସେଥିରୁ ମୁଣ୍ଡଟି 2 ଇଞ୍ଚ, ଲାଞ୍ଜଟି 2 ଇଞ୍ଚ ରଖାଯାଉଥିବା ବେଳେ ବାକି ମାଛର ମଝି ଭାଗଟିକୁ ଆଉ 4 ଇଞ୍ଚ ମାପରେ ରଖାଯାଏ।
ଇଏ ପ୍ରାୟ 300-400 ବର୍ଷ ତଳର କଳା। କୃଷ୍ଣଚନ୍ଦ୍ର ଭଞ୍ଜଙ୍କ ପିରିୟଡ଼ଠୁ ମୋ ପାଖରେ ରେକର୍ଡ଼ ଅଛି। ଆପଣ ବାହାରକୁ ଯାଆନ୍ତୁ, ଆପଣଙ୍କ ପରିଚୟ ଦେବା ଦରକାର ନାହିଁ। ଆପଣ ଗୋଟେ ମାଛଟେ ଧରିଥିବେ, ସେ ନିଶ୍ଚିତ ଭାବରେ ଯେ ଫରେନ୍ ଯାଆନ୍ତୁ, ଯେଉଁଠି ବି କହେ ଏଇଟା ହେଉଛି ଯେ ଓଡ଼ିଶା ଗଞ୍ଜାମ ବେଲଗୁଣ୍ଠାର ପ୍ରଡ଼କ୍ଟ।
ଏହା ବ୍ୟତୀତ ଏବେ ସିଟ୍ ମେଟାଲ ପଦ୍ଧତିରେ କେହି କେହି କାରିଗର ଏମ୍ବୋସି ଓ ଏନଗ୍ରେଭିଂ କରି ବିଭିନ୍ନ ମହାପୁରୁଷ, ଆଦିବାସୀ କଳାକୃତି ଓ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ଚିତ୍ରିତ କରୁଛନ୍ତି, ଯାହା ଲୋକମାନଙ୍କ ଦ୍ୱାରା ବେଶ୍ ଆଦୃତ ହୋଇପାରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହି ହସ୍ତଶିଳ୍ପ ପାଇଁ ବ୍ୟବହାର ହେଉଥିବା କଞ୍ଚାମାଲର ସଂଗ୍ରହ। ପିତ୍ତଳ କାମ ପାଇଁ ତମ୍ବା, ଦସ୍ତା ଓ ଟିଣ, ସଲଫ୍ୟୁରିକ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ର ବ୍ୟବହାର ପାଇଁ ବାହାର ରାଜ୍ୟ ଉପରେ କାଂସ୍ୟକାରମାନଙ୍କୁ ନିର୍ଭର କରିବାକୁ ପଡ଼ିଥାଏ। ଏହା ବ୍ୟତୀତ ଗ୍ରାହକମାନଙ୍କଠୁ ବଦଳରେ ମିଳୁଥିବା ପୁରୁଣା ଓ ଭଙ୍ଗା କଂସା ବାସନକୁ ପୁନଃ ତରଳାଯାଇ ନୂତନ ଉପକରଣ ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ହସ୍ତଶିଳ୍ପର ଚାହିଦାକୁ ଦେଖି ଉତ୍କଳିକା ପରି ଓଡ଼ିଶାର ଅନେକ ସ୍ଥାନରେ ଏହି କଂସା ପିତ୍ତଳର ଉପକରଣ ବିକ୍ରି ନିମନ୍ତେ ଛୋଟ ବଡ଼ ଦୋକାନ ମଧ୍ୟ ଗଢ଼ି ଉଠିଛି, ଯାହାଦ୍ୱାରା କାରିଗରମାନେ ସେମାନଙ୍କ ପରିଶ୍ରମର ଉଚିତ ମୂଲ୍ୟ ପାଇ ନିଜ ପରିବାରକୁ ସମୃଦ୍ଧ କରିପାରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ କାରିଗରମାନଙ୍କ ପରିଶ୍ରମରେ ଆଜି ଏହି ବ୍ରାସ୍ ଓ ବେଲ୍ ମେଟାଲ ବା କଂସା ପିତ୍ତଳ ହସ୍ତଶିଳ୍ପ ବିଶ୍ୱ ହସ୍ତଶିଳ୍ପ ମାନଚିତ୍ରରେ ପାଇପାରିଛି ଏକ ସ୍ୱତନ୍ତ୍ର ସ୍ଥାନ। ବଢ଼ୁଛି ହସ୍ତଶିଳ୍ପ, ବଦଳୁଛି ପରିଚୟ।